ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 16 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। କରୋନା ସ୍ଥିତି ଦେଖି ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି, ରାଲି ଓ ରୋଡ୍ ଶୋ ଉପରେ ବଢ଼ାଇଲେ ପୁଣି କଟକଣାର ଅବଧି। ତେବେ ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ବଢ଼ୁଥିବା କରୋନା ସ୍ଥିତିକୁ ନଜରରେ ରଖି ନିର୍ବାଚନ ଆୟୋଗ ବଡ଼ ରାଲି ଓ ରୋଡ୍ ଶୋ ଉପରେ କଟକଣାର ଅବଧିକୁ ପୁଣି ଥରେ ବୃଦ୍ଧି କରିଛନ୍ତି। ତେବେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ରାଲି ଓ ରୋଡ୍ ଶୋ କରିପାରିବେ ନାହିଁ। ତେବେ ଗତକାଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ଲାଗିଛି। ଚୀନକୁ କଡ଼ା ମୁକାବିଲା ଦେବାକୁ ଭାରତଠାରୁ ବ୍ରହ୍ମୋସ ମିସାଇଲ୍ କିଣିବ ଫିଲିପାଇନ୍ସ। ତେବେ ଭାରତରୁ 374 ନିୟୁତ ଡଲାର ବିନିମୟରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବ ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସ। ବଢ଼ି ଚାଲିଥିବା ଚୀନର ପ୍ରାଦୁର୍ଭାବର ମୁକାବିଲା କରିବାକୁ ଏହି କ୍ରୁଜ୍ ମିସାଇଲ୍ ବେଶ୍ ପ୍ରଭାବୀ ହୋଇପାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ଭାରତ ପରି ଫିଲିପାଇନ୍ସ ସହ ଚୀନର ସୀମା ବିବାଦ ମଧ୍ୟ ଲାଗି ରହିଛି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଚମକୌର ସାହିବରୁ ଲଢ଼ିବେ ଚନ୍ନି, ଅମୃତସର ପୂର୍ବରୁ ଲଢ଼ିବେ ସିନ୍ଧୁ। ତେବେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଦିନ 86 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ତେବେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏଥର ନିର୍ବାଚନରେ ଚମକୌର ସାହିବରୁ ନିର୍ବାଚନ ଲଢ଼ିବେ। ସେହିପରି ନବଜିତ ସିଂ ସିନ୍ଧୁ ଅମୃତସର ପୂର୍ବ ଆସନରୁ ଇଲେକ୍ସନ ଲଢ଼ିବେ ବୋଲି ଘୋଷଣା କରାଯାଇଛି। ଆଉ ଏଥିସହିତ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରୱାଡ଼ା ଡେରା ବାବା ନାନକ ସିଟ୍ରୁ ନିର୍ବାଚନ ଲଢ଼ିବେ। ତେବେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ମାଲବିକା ସୁଦ ମଗାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ବର୍ଷା କମିଲା, ଏଣିକି ଶୀତ ବଢ଼ିବ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ତେବେ ରାଜ୍ୟରେ ଗତ କିଛି ଦିନ ଧରି ଚାଲିଥିବା ଅଦିନିଆ ବର୍ଷା ଆଜି କମିଯାଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଗ ଖରାଟିଆ ରହିବ। ବର୍ଷା କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ କୁହାଯାଇଛି ଯେ ରାଜ୍ୟରେ ଆଜିଠାରୁ କିଛି ଦିନ ପ୍ରବଳ ଶୀତ ଅନୁଭୂତ ହେବ। 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଉ ପରବର୍ତ୍ତୀ କିଛି ଦିନରେ ବି ଶୀତ ପ୍ରବାହ ଜାରି ରହିବ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ନେତାଜୀଙ୍କ ଜନ୍ମଦିନରୁ ଆରମ୍ଭ ହେବ ଗଣତନ୍ତ୍ର ଦିବସ। ତେବେ ବିଶେଷ କରି ଜାନୁଆରୀ 26 ତାରିଖରେ ଦେଶରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ହେଲେ କିଛି ବର୍ଷ ହେବ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଜାନୁଆରୀ 24 ତାରିଖରୁ ଗଣତନ୍ତ୍ର ଦିବସ ସମାରୋହ ପାଳନ କରାଯାଉଥିଲା। ଏବେ ପୁଣି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଏବେଠାରୁ ପ୍ରତିବର୍ଷ ଜାନୁଆରୀ 23 ତାରିଖରୁ ଗଣତନ୍ତ୍ର ଦିବସ ପାଳନ ଆରମ୍ଭ କରାଯିବ। ଅର୍ଥାତ୍ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନରୁ ଗଣତନ୍ତ୍ର ଦିବସ ପାଳନ କରାଯିବ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ତେବେ ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ଗତକାଲି ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଏନେଇ ଅଭିଯୋଗ କରିପାରିବେ ପ୍ରାର୍ଥୀ। ତେବେ ପଞ୍ଚାୟତ ପରେ ହେବ ପୌର ନିର୍ବାଚନ, ଆଉ ଏନେଇ ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ତେବେ ବିରାଟ କୋହଲି ଭାରତୀୟ ଟେଷ୍ଟ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ଏକ ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ ଗତ 7 ବର୍ଷରେ ସେ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଦଳକୁ ଆଗକୁ ନେଇଛନ୍ତି। ନିଜ କାମକୁ ସେ ସଚ୍ଚୋଟତାର ସହିତ କରିଛନ୍ତି। ଏହି 7 ବର୍ଷରେ ଦଳ ଅନେକ ଉପର ତଳ ଦେଖିଛି, କିନ୍ତୁ କେବେ ମଧ୍ୟ ଉଦ୍ୟମ ଓ ବିଶ୍ୱାସ ହରାଇ ନାହାନ୍ତି। ସବୁ କାମର ଏକ ଶେଷ ଥାଏ ଓ ତାଙ୍କ ପାଇଁ ଏହି ଟେଷ୍ଟ ଅଧିନାୟକ ପଦବୀ ଛାଡ଼ିବାର ଏବେ ସମୟ ଆସିଯାଇଛି ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଭାରତୀୟ ଷ୍ଟାର୍ଟଅପ୍କୁ ମୋଦିଙ୍କ ପ୍ରଶଂସା, ଷ୍ଟାର୍ଟଅପ୍ ଦିବସ ଭାବରେ ପାଳିତ ହେବ ଜାନୁଆରୀ 16। ତେବେ ଦେଶରେ ଷ୍ଟାର୍ଟଅପ୍ ଏବେ ଧୀରେ ଧୀରେ ସଫଳତା ହାସଲ କରୁଥିବା ବେଳେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଆଗାମୀ ଜାନୁଆରୀ 16କୁ ଷ୍ଟାର୍ଟଅପ୍ ଦିବସ ଭାବରେ ପାଳନ କରିବା ପାଇଁ ମୋଦି ନିଷ୍ପତ୍ତି ନେଇଛନ୍ତି। ତେବେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ମୋଦି ବେଶ୍ ପ୍ରଶଂସା କରିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁଠାରେ ଦେଖାଦେଉଛି ଓମିକ୍ରନ୍ର ଏହିସବୁ ଲକ୍ଷଣ, ପିତାମାତା ସତର୍କ ରୁହନ୍ତୁ। ତେବେ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା ଓମିକ୍ରନ୍ ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ତେଣୁ ଏଥିରେ ଅଧିକ ଲୋକ ସଂକ୍ରମିତ ହେବା ନେଇ ଏକ୍ସପର୍ଟମାନେ ପୂର୍ବାନୁମାନ କରିଛନ୍ତି। ଭାଇରସ୍ ଉଭୟ ବୟସ୍କ ଓ ଶିଶୁଙ୍କୁ ପ୍ରଭାବିତ କରୁଛି। ଆଉ ଏଥିସହିତ ଉଭୟଙ୍କଠାରେ ଓମିକ୍ରନ୍ର ଭିନ୍ନ ଭିନ୍ନ ଲକ୍ଷଣମାନ ମଧ୍ୟ ଦେଖିବାକୁ ମିଳୁଛି।
ଶିଶୁଙ୍କଠାରେ ଓମିକ୍ରନ୍ର ଲକ୍ଷଣକୁ ନେଇ ପିତାମାତା ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଦରକାର। ତେବେ ବୟସ୍କ ଓ ଶିଶୁଙ୍କଠାରେ ବୁଖାର, ଥକାପଣ, କାଶ, ସ୍ୱାଦ ଓ ଗନ୍ଧ ବାରି ନପାରିବା ପରି କିଛି ସାଧାରଣ ଲକ୍ଷଣ ଦେଖାଦେଉଛି। ରେଳବାଇର ବଡ଼ ନିଷ୍ପତ୍ତି, ଗାର୍ଡ ନୁହେଁ, ଏବେଠାରୁ କୁହନ୍ତୁ ମ୍ୟାନେଜର। ତେବେ ରେଳରେ ଏବେ ଗାର୍ଡଙ୍କୁ ମ୍ୟାନେଜର ବୋଲି କୁହାଯିବ। ଭାରତୀୟ ରେଳବାଇ ଏବେ ଟ୍ରେନ୍ ଗାର୍ଡର ନାମକୁ ବଦଳାଇ ଦେଇଛି। ଏଣିକି ଗାର୍ଡମାନେ ମ୍ୟାନେଜର ନାମରେ ଜଣାଯିବେ। ଆଦେଶ ମୁତାବକ ଗାର୍ଡମାନଙ୍କର ନାମ ଏଣିକି ଟ୍ରେନ୍ ମ୍ୟାନେଜର ହେବ। ଆଉ ଏହି ଆଦେଶକୁ ତତ୍କାଳ ଲାଗୁ କରିବା ନେଇ କୁହାଯାଇଛି। ପିଏମ୍ କିଷାନରେ ବନ୍ଦ ହେଲା ଏହି ସେବା, ଅନେକ ଚାଷୀଙ୍କ ଉପରେ ପଡ଼ିବ ଏହାର କୁପ୍ରଭାବ। ତେବେ ପିଏମ୍ କିଷାନରେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ରହିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଇଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପରେ କୃଷକମାନେ ନିଜର ସ୍ଥିତିକୁ ଯାଞ୍ଚ କରିପାରନ୍ତି, ଯେପରିକି ଆବେଦନର ସ୍ଥିତି କ'ଣ ରହିଛି, ବ୍ୟାଙ୍କ ଆକାଉଣ୍ଟରେ କେତେ କିସ୍ତି ଆସିଛି। ତା ପୂର୍ବରୁ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଯେକୌଣସି କୃଷକ ତାଙ୍କ ଆଧାର ନମ୍ବର, ମୋବାଇଲ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରି ସୂଚନା ପାଇପାରନ୍ତି। ତେବେ ବର୍ତ୍ତମାନ ଅତ୍ୟାଧୁନିକ ପରିବର୍ତ୍ତନ ହେତୁ ଆପଣ ପିଏମ୍ କିଷାନ ପୋର୍ଟାଲରେ ମୋବାଇଲ ନମ୍ବରରୁ ଆପଣଙ୍କର ସ୍ଥିତି ଦେଖିପାରିବେ ନାହିଁ। ବର୍ତ୍ତମାନ କେବଳ ହିଁ କେବଳ ଆଧାର ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ହିଁ ସ୍ଥିତି ଜାଣିପାରିବେ। ସମସ୍ତ ସରକାରୀ କର୍ମଚାରୀଙ୍କ ମାସିକ ଦରମା ହେବ 26,000 ଟଙ୍କା। ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ କରିପାରନ୍ତି ଘୋଷଣା। ତେବେ ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଭୋଟରଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ବେତନ ଏଣିକି 18,000 ବଦଳରେ 26,000 ହୋଇପାରେ। ଏନେଇ ସରକାର ପ୍ରତିନିଧିଙ୍କ ସହିତ ବୈଠକ କରିବା ପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏଇ ଯଦି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳେ, ତେବେ ବଜେଟ୍ ପୂର୍ବରୁ ଏହା ଲାଗୁ ହେବ ବୋଲି ଜଣାପଡ଼ିଛି। ନବୋଦୟ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଖାଲି ପଡ଼ିଛି 1900 ପଦବୀ। ତେବେ ନବୋଦୟ ବିଦ୍ୟାଳୟରେ ଚାକିରି କରିବାକୁ ଆଶା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ନବୋଦୟ ବିଦ୍ୟାଳୟ। Assistant Commissioner Group A, Junior Secretariat Assistant, ମହିଳା staff nurse, stenographer Group C ଏବଂ ଜବାହର ନବୋଦୟ ବିଦ୍ୟାଳୟ ବା ଜେଏନ୍ଭିରେ ଥିବା ଅନ୍ୟାନ୍ୟ ପଦବୀ ପାଇଁ ଏ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ କି ମୋଟ ପଦବୀ ସଂଖ୍ୟା ରହିଛି 1900। ତେବେ ଏଥିପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିଲେ ଏହାର ସବିଶେଷ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ। ଏଣିକି କାରରେ ଛଅଟି ଏୟାରବ୍ୟାଗ୍ ରଖିବା ବାଧ୍ୟତାମୂଳକ ହେଲା। ତେବେ କାର୍ ଗୁଡ଼ିକରେ ଦୁଇଟି ନୁହେଁ, ଏଣିକି ଛଅଟି ଏୟାରବ୍ୟାଗ୍ ରହିବ। କେନ୍ଦ୍ର ପରିବହନ ବିଭାଗର ଏପରି ଏକ ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିଛି। ଏନେଇ ଜାତୀୟ ରାଜପଥ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 2019 ମସିହାରେ ଡ୍ରାଇଭର ସିଟ୍ରେ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। ଏହାପରେ ଡ୍ରାଇଭର ପାଖ ସିଟ୍କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ତେବେ ନୂଆ ନିୟମ ଅନୁସାରେ ପଛରେ ଥିବା ଦୁଇ ଯାତ୍ରୀ ଏବଂ କାରର ଦୁଇ ପାର୍ଶ୍ୱରେ ମଧ୍ୟ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ ମୋଟ ଏଣିକି କାରରେ ଛଅଟି ଏୟାରବ୍ୟାଗ୍ ରଖିବା ବାଧ୍ୟତାମୂଳକ ହେଲା। ଚାରିଜଣ ଆଇଏଏସ୍ ଅଫିସରଙ୍କୁ ମିଳିବ ସର୍ବୋଚ୍ଚ ବେତନ, ସହକାରୀ ମୁଖ୍ୟ ସଚିବ ପଦକୁ ପଦୋନ୍ନତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନିକ ଅଧିକାରୀଙ୍କ ବେତନ ବୃଦ୍ଧି ସହିତ ପଦୋନ୍ନତି ମଧ୍ୟ ଘୋଷଣା କରାଯାଇଛି। ଚାରିଜଣ ଆଇଏଏସ୍ଙ୍କୁ ସହକାରୀ ମୁଖ୍ୟ ସଚିବ ପଦକୁ ପଦୋନ୍ନତି ଦିଆଯାଇଥିବା ବେଳେ ଏମାନଙ୍କୁ ସର୍ବୋଚ୍ଚ ବେତନ ପ୍ରଦାନ କରାଯିବ। ଚାରିଜଣ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ, ମଧୁସୂଦନ ପାଢ଼ୀ, ସତ୍ୟବ୍ରତ ସାହୁ ଏବଂ ବିଜୟ ଅରୋରାଙ୍କୁ ଏହି ପଦୋନ୍ନତି ଦିଆଯାଇଛି। ଆଉ ଅନ୍ୟପକ୍ଷରେ କେନ୍ଦ୍ରୀୟ ଡେପୁଟେସନରେ ରହିଥିବା ଦୁଇଜଣ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପଦୋନ୍ନତି ପାଇଁ ଘୋଷଣା କରାଯାଇଛି। ଦେଶରେ ଲଗାତାର ଦ୍ୱିତୀୟ ଦିନରେ 2.5 ଲକ୍ଷ ଉପରେ କରୋନା ଆକ୍ରାନ୍ତ, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର। ତେବେ ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ 2,68,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ସହିତ 402 ମୃତ୍ୟୁ ରେକର୍ଡ କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ ମଧ୍ୟ କରୋନା ମିଟର ଉପରମୁହାଁ। ଗତ 24 ଘଣ୍ଟାରେ 10,856 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6293 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4631 ଜଣ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ, ଆଇଏଲ୍ବିଏସ୍ ଲାବୋରେଟୋରୀରୁ ମିଳିଲା କ୍ଲିନିକାଲ ପ୍ରମାଣ। ତେବେ ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ କ୍ଲିନିକାଲ ପ୍ରମାଣ ମିଳିଛି। ତେବେ ଆଇଏଲ୍ବିସି କ୍ଲିନିକରୁ ଗୋଷ୍ଠୀ ସଂକ୍ରମଣ ନେଇ ପ୍ରମାଣ ମିଳିଛି। ସେପଟେ ଦିଲ୍ଲୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଦିଲ୍ଲୀରେ କରୋନା ଶୀର୍ଷରେ ପହଞ୍ଚି ସାରିଛି, ଏବେ ସଂକ୍ରମଣ ଧୀରେ ଧୀରେ କମୁଛି। ଆଜି 4000 କମ୍ ଆକ୍ରାନ୍ତ ଆସିପାରନ୍ତି ବୋଲି କହିଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।